ଆଦି ଅନାଦି ଅନନ୍ତ ଆତ୍ମହେ ଭଗବତେ ଅବଧୂତ ବାହ୍ୟା ପାଗଳା ଦେବାୟ ନମୋ ନମଃ। ଅଷ୍ଟମ ପରିଚ୍ଛେଦ। ଷଡ଼ବିଂଶ ବୋଲି। ଆହାର ମୈଥୁନେ ଆସକ୍ତ ଯେଉଁମାନେ ହୁଅନ୍ତି, ତାଙ୍କ ସଙ୍ଗେ କଲେ ବସତି ହୁଏ ନରକେ ଗତି। ଅନ୍ଧେ ଅନ୍ଧ କରି ଆଶ୍ରୟ ଯେହ୍ନେ ଖାତେ ପଡ଼ଇ, ଦୁର୍ଜନ ସଙ୍ଗରେ ଜ୍ଞାନଟି କାଳେ ଧ୍ୱଂସ ହୁଅଇ। ଦୁରୁଜନ ନର ହୁଅଇ କାମେ ହେଲେ ମୋହିତ, ଯୁବତୀ ସଙ୍ଗତେ ଖେଳିନ ଆରେ ଅଶୁଷ ମାତ୍ର। ତାଙ୍କ ତେଜମତି ଧିକ ଯେ ହୋନ୍ତି ମୋହରେ ବଶ, ମୂଢ଼ପଣ ଧନ ସମ୍ପଦ କରୁଥାନ୍ତି ନାଶ। ଗଧ ଯେହ୍ନେ କାମ ଭୋଳରେ ମିଳେ ଗଧୁଣି ପାଶ, ଚରଣ ପ୍ରହାର ଖାଇଣ ହୋଇଥାଏ ନିରାଶ। କାମିନୀ କାମରେ ମୋହିତ ହୋଇ ନର ତେସନେ, ଉପାୟ ନ ପାଏ କରିବା ପାଇଁ ଚିତ୍ତ ଶୋଧନେ। ଏକାନ୍ତ ନିବାସ ତପସ୍ୟା ବିଦ୍ୟା ଧନ ଅର୍ଜନ, ପ୍ରୟୋଜନ କିସ ଏଣେ ତା ଯାର ରମଣେ ମନ। ନଷ୍ଟ ଚରିତ୍ର ଯେ ହୁଅଇ ମୋହ ହୋଇ ଅଜ୍ଞାନ, ତାକୁ କେହି ରଖି ନପାରେ ବିନା ଶ୍ରୀ ଭଗବାନ। ଅମେଧ୍ୟ ଯଦ୍ୟରି ଯତଇ କଳେବର ଦେହରି, କୀଟ କୃମି ସଙ୍ଗେ ସମାନ ଯେହୁ ରମେ ହରି। କର୍ଣ୍ଣେ କାମ ବାଣୀ ଶ୍ରବଣେ ହୁଏ ମନ ଆକୃଷ୍ଟ, କିପରି ବା ସେହି ତରିବ ଯାର କାମିନୀଷ୍ଟ। ଓ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ସପ୍ତବିଂଶ ବୋଲି। ପ୍ରଥମରେ ମୁହିଁ ଦରିଦ୍ର ହୋଇ ପାଇଲି ଦୁଃଖ, ନାନା ଦୁଃଖେ ପଡ଼ି ଡାକିଲି ରଖ ପଙ୍କଜ ମୁଖ। ମୋ ଦୁଃଖ ଯନ୍ତ୍ରଣା ଦେଖିଣ ବ୍ରହ୍ମାଣ୍ଡର ଗୋସାଇଁ, ଦୟା କରି ଦୟା ସାଗର ଦେଲେ ପଥ ବତାଇ। ଗମନ କରିଣ ସେ ପଥେ ହେଲା ତୃପତ ଚିତ୍ତ, ମୋତେ ସେହି ହେତୁ ମିଳିଲା କାଳେ ଧନ ବହୁତ। ଧନରୁ ଦେଇଣ କରିଲେ ମୁଗ୍ଧ ମୋର ମନକୁ, ଗତିପଥ ହୁଡ଼ି ମୋହିତ ହେଲି ଦେଖି ତାହାକୁ। ନାନା ବିଳାସରେ ମାତିଲି ସ୍ୱାର୍ଥ କରି ପରସା, ସେହିଠାରେ ମୋର ଡଙ୍ଗାଟି ହୋଇଗଲା ଦଦରା। ଦଦରା ଡଙ୍ଗାଟି ପଶିଲା ଜଳ ନାବ ବିବରେ, ମଗନ ହୋଇଲି ମୁତମ ଭବ ଭୀମ ସାଗରେ। ଶାନ୍ତି ଶାନ୍ତି ବୋଲି ଖୋଜିଲି ହୋଇ ବିକଳତି, ନାନା ଜାତି ଧର୍ମ କରିଲି ତହିଁ ବଳାଇ ମତି। ସେହି ନିତ୍ୟ ସୁଖ ତଥାପି କେବେ ପାଇଲି ନାହିଁ, କର୍ମ ଗୁଣେ ଜନ୍ମ ମରଣ ବାରମ୍ବାର ଲଭଇ। କେତେବେଳେ ଶଯ୍ୟା ଭୋଗଇ କେତେବେଳେ ବା ମଜା, ମଜା ବେଳେ ଭାବି ନପାରେ ନିଜ ପୂର୍ବ ସଜା। ଆପଣା ଦନ୍ତରେ ଆପଣା ଜିହ୍ୱାକୁ ମୁଁ ଛେଦିଲି, ବୁଝି ନ ପାରିଣ ବିଧିକୁ ମନ୍ଦ ବୋଲି ନିନ୍ଦିଲି। ଓ ଆଦ୍ୟ ନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଅଷ୍ଟାବିଂଶ ବୋଲି। ବାଇଆ ଦଇଆ କରିଣ ଦେଲେ ଏ ଦିବ୍ୟ ଗ୍ରନ୍ଥ, ବୋଲିଲେ ବାଣିଜ୍ୟ କରିଲେ ହେବୁ ଧନ ତବନ୍ତ। ପ୍ରକୃତ ପୀରତି ନିକଟେ ଅଛି ନୁହଇଁ ଦୂର। ମିଳିଗଲେ ମନ ମନକୁ ଦେଖା ଦିଏ ସତ୍ୱର। ନିକଟେ ଥାଇ ଆଖିକୁ କେବେ ଦିଶଇ ନାହିଁ। ମହତ ସଙ୍ଗରେ ପୀରତି ଦୁଃଖେ ଦ୍ୱିଗୁଣ ହୋଇ। ଜୀବ ପରମଙ୍କ ପ୍ରାଣ ଅଟେ ଜଗତେ ସାର। ନାନାକାର ଲୀଳା ନିମନ୍ତେ ନାନା ଭେଦ ବିଚାର। ଏକ ଗଲେ ଏକ କଦାପି ରହି ନପାରେ କ୍ଷଣେ। ଧନ୍ୟ ଅଟେ ସେହୁ ଜଗତେ ଯେହୁ ସେ ପ୍ରୀତି ଜାଣେ। ପରାପର ଭାବ ପ୍ରୀତିରେ କେବେ ଦୃଷ୍ଟ ନୁହଇ। ସମ୍ବନ୍ଧା ସମ୍ବନ୍ଧ ତହିଁରେ ଅବା ଆସିବ କାହିଁ। ଯାହାର ସେ ପ୍ରିୟ ଅଟଇ ଅଟେ ସେ ତା ଜୀବନ। ଉଚ୍ଚ ନୀଚ ଭେଦେ କେବେ ହିଁ କରେ ନାହିଁ ଭଜନ। ସ୍ନେହ ସ୍ୱଭାବରେ ପୀରତି କ୍ରମେ ଦୃଢ଼ ହୁଅଇ। ଏକ ଦୁଃଖ ସୁଖେ ଅପର ଶାନ୍ତ ଅଶାନ୍ତ ହୋଇ। ବାରୁଦ ଅନଳ ସଂଯୋଗ ପରି ବିଶୁଦ୍ଧ ପ୍ରୀତି। କେବେ ହେଁ ସେ ବାରି ନୁହନ୍ତି ଯେଉଁ ପଥେ ଚଳନ୍ତି। କ୍ଷୀର ନୀର କାୟା ଛାୟାଟି ଯେହ୍ନେ ନୁହନ୍ତି ବାରି। ଭକ୍ତ ଭଗବାନ ପୀରତି ହୋଇଥାଏ ସେପରି। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। 29 ବୋଲି। ପୂର୍ବ କର୍ମ ବଳେ ଜନମ ହେଲି ଧନୀ ଗୃହରେ। ବାଳକାଳେ ତତେ ଖୋଜିଲି ଶିଶୁ ଗଣ ମେଳରେ। ଦିନା କେତେ ହେଲା ତରଣୀ ତତେ ପାଇଲି ନାହିଁ। କୃଷି କାର୍ଯ୍ୟ ହେଲି ରତ ମୁଁ ତତେ ଖୋଜିବା ପାଇଁ। ସେଠାରେ ପାଇଲି ନାହିଁଟି ବାରେ ତୋର ଦର୍ଶନ। ମନ ବଳାଇଲି କରିବି ବହୁ ବିଦ୍ୟା ପଠନ। ଉଚ୍ଚ ବିଦ୍ୟାଳয়ে ପଶିଲି ଉଚ୍ଚ କଥା ଶିଖିବି। ମାତ୍ର କେବେ ତହିଁ ପାଇଲି ନାହିଁ ତୋ ସତା ଭାବି। ବତାଇଣ ଦେଲେ ଶିକ୍ଷକ ସାଧ ତୁହି ବିଜ୍ଞାନ। ପାଇବୁ ନିଶ୍ଚୟ ତହିଁରେ ବିଭୁଙ୍କର ଦର୍ଶନ। ତନ ତନ କରି ଖୋଜିଲି ତେଣୁ ବିଜ୍ଞାନେ ତତେ। ଦର୍ଶନ ତହିଁ ନ ପାଇ ବିଷ ଲାଗିଲା ମତେ। କର ନଉ କରି କରିଣ ତତେ ଖୋଜିଲି ମୁହିଁ। ହୋଇଲି ବଞ୍ଚିତ ସେଥିରୁ ତୋର ରୂପ ନ ପାଇ। ବିବାହ ହୋଇଣ ଖୋଜିଲି ପରିବାର ମଧ୍ୟରେ। ନ ପାଇଣ ତହିଁ ତତେ ମୁଁ ହେଲି ନିରାଶ ବାରେ। ବାଣିଜ୍ୟରେ ତତେ ଖୋଜିଲି କରି ନାନା କୌଶଳ। ତହିଁରେ ନ ପାଇ କରିଲି ସାଧୁ ସଙ୍ଗ ସମ୍ବଳ। ଗୁରୁ ରୂପୀ ହରି ବାଇଆ ଦୟା କଲେ ମୋହରେ। ବତାଇଣ ଦେଲେ ଉପାୟ ଦେଖେ ତୋତେ ହୃଦୟରେ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ତ୍ରିଂଶ ବୋଲି। ଅସୁରେ ନିନ୍ଦିବେ ଶାସ୍ତ୍ର, ସୁରେ କରିବେ ସ୍ତବ। ଅସୁରେ କଣ୍ଟକ ହୋଇବେ, ସୁରେ ପ୍ରତିପାଳିବ। ଅସୁର ବୁଦ୍ଧିକୁ ଉପେକ୍ଷି କର ସୁର ପଣିଆ। ତେବେ ବା ଜିଣି ପାରିବ ବିଷମୟ ଦୁନିଆ। ଯୌବନ ସମୟେ ଇନ୍ଦ୍ରିୟ ସଙ୍ଗେ କର ସମର। ଚିର ଯୌବନ ଭୋଗିବ ଚିତ୍ତ ଶାନ୍ତି ସୁନ୍ଦର। ଯେଉଁ ବିଦ୍ୟା ବଳେ ହେଉଛ ଇନ୍ଦ୍ରିୟରେ ଆସକ୍ତ, ସେ ବିଦ୍ୟା କିପରି ହୋଇଲା ଭାଇ ବୁଝା ତୁରିତ। ଧାନ ଆଗଡ଼ିକୁ ମିଶାଇ ଘର ମଧ୍ୟେ ରଖିଛି, ଧନରୁ ଅଗାଡ଼ି ବାରିବା ପାଇଁ କହିଦେଉଛି। ଅଗାଡ଼ି ରଖିଣ ଧାନକୁ ଯେହୁ ଦିଏ ଫୋପାଡ଼ି, ତାହାଠାରୁ ବଳି ଅଛି କେ ଆଉ କରମ କୋଢ଼ି? ଯେଉଁ ପାଠ ବଳେ ଅନର୍ଥ ସ୍ୱାର୍ଥ ରୂପେ ଶିଖିଲି, ପାଠୁଆ ପାଠୁଆ ବୋଲିଣ କିମ୍ପା ଦେଖାଅ ବଳ। ଦିନେ ଦେଲେ ପଡ଼େ ଅନଳ ଚୋର ଅନ୍ଧାର ଘରେ, ସେହି ଦିନ ଧରା ପଡ଼ିଲେ ସବୁ ମହତ ସରେ। ମହତ ଆଶ୍ରୟ ନ କରି ହୀନାଶ୍ରୟ କରିଲ, କ୍ଷଣସ୍ଥାୟୀ ସୁଖ ମନାସି ଦୁଃଖ ରାଶି ଭୋଗିଲ। ହୀନ ସେବା କେବେ ନ କର, କର ମହତାଶ୍ରୟ। ହସ୍ତି ଶିରେ ଖେଳେ ଛାଗଳ ଯେଣୁ ହିଂସ ସଦୟ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାହ୍ୟ ପାଗଳ ଦେବାୟ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।